ଚୌକିରେ ଅଧିକାରୀ, କର୍ମଚାରୀଙ୍କ ଦେଖା ନାହିଁ। ସଠିକ୍ ସମୟରେ ଆସୁନାହାନ୍ତି କର୍ମଚାରୀ, ସ୍ୱୀକାର କଲେ ବ୍ଲକ ଅଧ୍ୟକ୍ଷା। ହଇରାଣ ହେଉଛନ୍ତି ଲୋକେ। ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟକୁ ଧାର୍ଯ୍ୟ ସମୟରେ ଅଧିକାରୀ କର୍ମଚାରୀ ଆସୁନଥିବା ଅଭିଯୋଗ ହେଉଛି। ଅଧିକାରୀ ଓ କର୍ମଚାରୀମାନେ ମନମୁଖୀ କାର୍ଯ୍ୟାଳୟକୁ ଆସୁନଥିବାରୁ ଦୂର ଦୂରାନ୍ତରୁ ବିଭିନ୍ନ ସମସ୍ୟା ନେଇ ଆସୁଥିବା ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ କାର୍ଯ୍ୟାଳୟ ପୂର୍ବାହ୍ନ 10ଟା ସୁଦ୍ଧା ଖୋଲିବା ନିୟମ ଥିଲାବେଳେ ସୋମବାର ପୂର୍ବାହ୍ନ ପ୍ରାୟ 11:30ରେ କାର୍ଯ୍ୟାଳୟରେ କେବଳ ଚୌକି ପଡ଼ିଥିବାର ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ବ୍ଲକ କାର୍ଯ୍ୟାଳୟରେ 5T ଓ ମୋ ସରକାରରେ ଅନ୍ତର୍ଭୁକ୍ତ କରିଥିଲା ବେଳେ ବିଡିଓଙ୍କ କାର୍ଯ୍ୟାଳୟରେ କେବଳ ଚୌକି ଦେଖିବାକୁ ମିଳିଥିଲା। ସେହିପରି ମୋ ସରକାର କକ୍ଷ, ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ, ଗ୍ରାମୀଣ ଆବାସ ଯୋଜନା ବିଭାଗ, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ଜାଗାରେ ଚୌକି ଦେଖିବାକୁ ମିଳିଥିଲା। କଙ୍କଡ଼ାହାଡ଼ ବ୍ଲକ 21 ପଞ୍ଚାୟତକୁ ନେଇ ଗଠିତ ସଦର ମହକୁମା କଙ୍କଡ଼ାହାଡ଼ଠାରୁ 50 କିଲୋମିଟର ଦୂର ପାଲଲହଡ଼ା ବ୍ଲକ ସୀମାନ୍ତକୁ ଲାଗିଥିବା ଘାଗରମୁଣ୍ଡା ପଞ୍ଚାୟତ, ପରଜଙ୍ଗ ବ୍ଲକ ସୀମାନ୍ତକୁ ଲାଗିଥିବା କଟୁରିଆ ପଞ୍ଚାୟତ ଥିଲା ବେଳେ ସୁକିନ୍ଦା ବ୍ଲକ ସୀମାନ୍ତକୁ ଲାଗିଥିବା 35 କିଲୋମିଟର ଦୂରରେ ମରୁଆବିଲ ପଞ୍ଚାୟତ ରହିଛି। ସାଧାରଣ ଲୋକଟି ବ୍ଲକ କାର୍ଯ୍ୟାଳୟକୁ ଭତ୍ତା, ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଭଳି ଅନେକ ସମସ୍ୟା ନେଇ ଯାଇଥାଏ। କିନ୍ତୁ ଗରିବ ଲୋକଟି ଗାଡ଼ି ଭଡ଼ା କରି ଦୂର ଦୂରାନ୍ତରୁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ ହେଁ ଅଧିକାରୀମାନଙ୍କର ଦେଖା ମିଳୁନଥିବାରୁ ଲୋକେ ନିରାଶ ହୋଇ ଫେରିଯାଉଛନ୍ତି। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆପଣଙ୍କ ପରିଚୟ ଦିଅନ୍ତୁ।
ସୁକାନ୍ତି ସେନାପତି।
ଘର?
ଖଜୁରିଆ।
ଆପଣ ବ୍ଲକକୁ କାହିଁକି ଆସିଥିଲେ?
ସାର୍, ଚାଉଳ ପାଉନୁ।
କେତେଥର ବ୍ଲକ ଆଇଲେଣି, କ'ଣ ପାଇଁ ଚାଉଳ ପାଉନାହାନ୍ତି?
ଦୁଇଥର ଆସିଲୁଣି।
ଆଚ୍ଛା, କ'ଣ ଅସୁବିଧା ହେଉଛି?
ସାର୍, କହୁଛନ୍ତି ତମ ବୋପା ଘରେ ଚାଉଳ କାଟି ନାହାନ୍ତି।
ଆପଣ ସେଠି ଚାଉଳ ପାଉଛନ୍ତି ନା ପାଉନାହାନ୍ତି ସେଠି?
ସାର୍, ପାଉନୁ।
ପାଉନାହାନ୍ତି ସେଠି? ପାଉନାହାନ୍ତି?
ନାଇଁ।
ଘର, ବାପ ଘର କୋଉଠି?
ପରଜଙ୍ଗ।
ପରଜଙ୍ଗ କୋଉ ଜାଗା?
ନାପାଳ କାଟୁନି।
ନାପାଳ କାଟୁନି।
ଆଜ୍ଞା।
ଆପଣ ସେଠିକାର ଡିଲର ଯିଏ ଅଛନ୍ତି, ସେ କହୁଛନ୍ତି ଆପଣଙ୍କର ଚାଉଳ କଟିଯାଇଛି।
କଟିଯାଇଛି।
କିନ୍ତୁ ଆପଣଙ୍କର ଏଠି କହୁଛନ୍ତି ତମର ଚାଉଳ ସେଠୁ କଟିନି।
କଟିନି।
ଆପଣଙ୍କ ପରିଚୟରେ?
ମୁଁ ଏଇ ମୋ ନାଁ ଚାରୁଲତା ମିଶ୍ର, ମୁଁ ଏଇ କଙ୍କଡ଼ାହାଡ଼ ବ୍ଲକର ଅଧ୍ୟକ୍ଷା ଅଛି।
ଆଉ ବଡ଼ ବିଡ଼ମ୍ବନାର କଥା କି ଆଜି ଆମେ ଆସିଲୁ, ପାଖାପାଖି ହେଇଗଲାଣି 10ଟା 10:30 ସମୟ ପରେ, ଅଫିସରେ କେହି ଷ୍ଟାଫ୍ ନାହାନ୍ତି, 2 ଜଣ ଷ୍ଟାଫ୍ ଛଡ଼ା ଆଉ କେହି ନାହାନ୍ତି। ତାପରେ କ'ଣ ପ୍ରତିକ୍ରିୟା ଦେବେ ଟିକେ?
କ'ଣ ତାଙ୍କୁ ସବୁ କହିବା, ସେ ଠିକ୍ ଟାଇମ୍ରେ ଆସିବେ। ଆଉ କାହିଁକି ଆସୁନାହାନ୍ତି ସେ କଥା ତାଙ୍କୁ ପଚାରିବା।
ୟା ପୂର୍ବରୁ ଏଭଳି କ'ଣ ଘଟଣା ହେଇଥିଲା, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ବର୍ତ୍ତମାନ ପୁଣି ଆଉ ଥରେ ଆମେ ଏଭଳିଆ ଦେଖିଲୁ, କ'ଣ କହିବେ ତା ଉପରେ?
କ'ଣ ହେଇଛି ଆମେ ସେ କଥା ବୁଝିବା, ଆଉ କ'ଣ ମୁଁ ଆଉ କ'ଣ କହିବି? କ'ଣ ହେଇଛି ବୁଝିବା। ଆପଣମାନେ ତ ଦେଉଛନ୍ତି, ମିଡ଼ିଆରେ ବାହାର କରୁଛନ୍ତି, ତାପରେ ଯଦି ସେମାନେ ସୁଧୁରୁନାହାନ୍ତି ଆମେ ତାଙ୍କୁ କହିବା, ବୁଝିବା ଆଉ
ଯେହେତୁ ଆପଣ ଅଧ୍ୟକ୍ଷ ଅଛନ୍ତି, ଆପଣଙ୍କର ଦାୟିତ୍ୱ ଅଛି ଯେ ଲୋକଙ୍କର କାମ ସୁବିଧା କ'ଣ ପାଇବେ। ଲୋକ ତ ମାଗଣା ତ ସେମାନେ ଚାକିରି ଯିଏ କରିଛନ୍ତି, ସେମାନେ ତ ମାଗଣା ଚାକିରି ଖଟୁନାହାନ୍ତି। ସେମାନେ 50,000 ଲକ୍ଷ ଟଙ୍କା ଦରମା ନେବେ। ହୁଏତ ଠିକ୍ ସମୟରେ ସେ ନ ପହଞ୍ଚି ଲୋକ ଆସିକିନା ସମସ୍ତେ ବୁଲିକିନା ଯିବେ ବହୁତ ବହୁତ ରାସ୍ତାରୁ। ଆପଣ ଏ ଅନୁସାରେ ଯୋଉ ଦାୟିତ୍ୱ ନେବାର ଯୋଉ ଅଧିକାର ଅଛି
ହଁ, ମୁଁ ହଁ, ମୁଁ ସେମାନଙ୍କୁ ନିହାତି କହିବି, ତଦାରଖ କରିବି, କାହିଁକି ଆସୁନାହାନ୍ତି, କ'ଣ କରୁନାହାନ୍ତି। ମୁଁ ତ ନୀତି ଆସିପାରୁନି ନା, ମୁଁ ଯେତେବେଳେ ବି ଆସୁଛି ତାଙ୍କୁ ସେଇଆ କହିବି ଯେ କାହିଁକି ତୁମେ ଠିକ୍ ଟାଇମ୍ରେ ଆସୁନା। ସେ ଆସିବେ ଠିକ୍ ଟାଇମ୍ରେ, ଲୋକଙ୍କ ସେବା କରିବେ। ଲୋକଙ୍କ କାମ କରିବା ପାଇଁ ସେମାନେ ଅଛନ୍ତି, ଚାକିରି କରିଛନ୍ତି, ସେ ନିହାତି ଆସିବେ ଟାଇମ୍ରେ, ଟାଇମ୍ରେ ଯିବେ, ଲୋକଙ୍କର ବି କାମ କରିବେ।
ଆପଣ କହିବେ କିନ୍ତୁ ହେଲା ପରେ ଦୁଇଥର ହେଇଗଲା।
ହଁ, ମୁଁ କହିବି। ହଁ, ମୁଁ କହିବି।
ଆପଣ କହିବେ କ'ଣ ତାଙ୍କ ଉପରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ? ଆପଣ ଆପଣଙ୍କ ଅଥରାଇଜ କଲେକ୍ଟର ଜଣାଇବେ କି ସରକାର ଜଣାଇବେ? କ'ଣ ତାଙ୍କ ଉପରେ କ'ଣ ନେବେ?
ଆମେ କଲେକ୍ଟରକୁ ଜଣେଇବା, ଆଉ କ'ଣ।
ଆପଣ ଅଧ୍ୟକ୍ଷ, ବ୍ଲକର ଅଧ୍ୟକ୍ଷ ହେଇକରି ଆପଣ ବି କରିପାରିଥାନ୍ତେ ନା, ଷ୍ଟାଫ୍ ଠିକରେ ଆସନ୍ତୁ, ଆପଣ କରିପାରିବେ ଆପଣ।
ଆସୁଛନ୍ତି, କେତେବେଳେ କେମିତି ଡେରି ହେଇଯାଉଛି, ଆଉ କ'ଣ କରିବା? ସେ ତ ଆମେ ଯେତେବେଳେ ଆସୁଛୁ ପ୍ରାୟ ସେ ଆସୁଛନ୍ତି ଦେଖୁଛି।
ଆପଣ ତ ଆସିଲେଣି, ଆପଣ ଆଜି ଆପଣ ଚାମର ବସୁଛନ୍ତି।
ଆଜି ଆସିନାହାନ୍ତି, ଆଉ କ'ଣ ଆସୁଛନ୍ତି, କେତେବେଳେ କେମିତି କ'ଣ ସୁବିଧା ଅସୁବିଧା ଡେରି ହେଇଥିବ, ଦେଖିବା, ବୁଝିବି, ଆଉ କ'ଣ।
ସବୁଦିନ ଆସୁନାହାନ୍ତି ନା ଆଜି ଆସିନାହାନ୍ତି?
ଆଜି ତ ମୁଁ ଦେଖୁଛି ଆସିନାହାନ୍ତି।
ଜଣଙ୍କର ଅସୁବିଧା ହେଇପାରେ, ସବୁ ପୁରା ଷ୍ଟାଫ୍
ଷ୍ଟାଫ୍ ସେଇଆ ଆମେ କହିବା, ଆଉ କ'ଣ।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି ଆଜି। ଯେଉଁ ମିଲେଟ୍ ମିଶନର ଅଛି ପ୍ରୋଗ୍ରାମ, ଗାଡ଼ି ବାହାରିବ ବୁଲିବ, ଏବେ ଅଛି।
ଏଠି ହବ ନା?
ଏଇଠି ହେବ।
ହବ କୋଉଠି?
କ'ଣ ଆଉ କହୁଛନ୍ତି?
ମିଟିଂଟା କୋଉଠି ହବ?
ମିଟିଂଟା ଏଇଠି ତ ବ୍ଲକରେ ହେବା କଥା, ସେ ଆମକୁ କହିଥିଲେ ଆମେ।
ହବା କଥା ନା ହବ?
ହବ ବୋଲି ତ ଜାଣିଛୁ।
ଦିଅନ୍ତୁ ଆପଣଙ୍କର।
ମୁଁ ଅଥରାଇଜ୍ ପର୍ସନ୍ ନୁହେଁ।
ତେଣୁ
ପରିଚୟ ଦେଇପାରିବେନି ସାର୍, ଆମେ ଆପଣଙ୍କୁ ପଚାରୁଛୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ପ୍ରସନ୍ନ କୁମାର ପାତ୍ର, ମୁଁ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ।
ଆଜ୍ଞା।
ଆପଣ କ'ଣ ପାଇଁ ଲେଟ୍ରେ ଆସିଲେ?
ଆଜ୍ଞା?
ଆପଣ କ'ଣ ପାଇଁ?
ମୁଁ ବି ଅଡ଼ିଟ୍ ଚାଲିଛି, ତେଣୁ ପାସବୁକ୍ ମୁଁ ବି ଅପଡ଼େଟ୍ କରିବାର ଥିଲା, ମୁଁ ଅପଡ଼େଟ୍ କରିକି ଏବେ ଆସୁଛି।
ଆପଣ କେଉଁଠି ଅପଡେଟ୍ କଲେ?
ବ୍ୟାଙ୍କରେ।
ଆମର କଙ୍କଡ଼ାହାଡ଼ରେ?
ଆଜ୍ଞା।
ଆପଣ କେତେବେଳେ ପହଞ୍ଚିଲେ, ଆସିଲେ, କିଏ କିଏ ଥିଲେ ଷ୍ଟାଫ୍?
ମୁଁ ଜାଣିନି।
ଖାଲି ପରିଚୟ ଆପଣ ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ।
ମୁଁ ବ୍ଲକର ଯୋଗାଣ ନିରୀକ୍ଷିକା, ସବୁ ଯେଉଁ ଆମର ଖାଦ୍ୟ ଯୋଗାଣ ବିଭାଗର ଯୋଗାଣ ନିରୀକ୍ଷିକା।
ଆପଣ କେତେବେଳେ ଆଜି ଆସିଲେ ଅଫିସ୍?
ମୁଁ କଣ
ଆପଣ ଯେଉଁ ଆସିଲେ ସମୟଟା କହିପାରିବେ ନା, ଆପଣ କେଉଁ ସମୟରେ?
ନାଇଁ, ମୁଁ ସମୟଟା ଦେଖିନି, ମୁଁ କିନ୍ତୁ ଯେତେବେଳେ ଆସିବା କଥା ଆସିଛି।
ମାନେ ଅଫିସ୍ ଆୱାରରେ ଆପଣ ଆସିଛନ୍ତି?
ଅଲଗା ଷ୍ଟାଫ୍ ମ୍ୟାଡ଼ାମ୍ କେହି ଆସିନାହାନ୍ତି ଆଜି?
ସେଇଟା ତ ମୁଁ କହିପାରିବିନି, ଆପଣ ବ୍ଲକର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ପଚାରି ପାରିବେ, ମୁଁ କହିପାରିବିନି।
ଧନ୍ୟବାଦ।